ଚାକିରି ଦେବି କହି ଗରିବ ଝିଅଙ୍କୁ ମହରା କରୁଥିଲେ ଏବଂ ଜଣେ ପରେ ଜଣକୁ ଟଙ୍କା ଲୁଟି ନେଉଥିଲେ। ଏପରି ଜଣେ ବ୍ୟକ୍ତି ଆଜି ଭୁବନେଶ୍ୱରରେ ଧରା ପଡ଼ିଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଚାକିରି ଦେବେ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ, ମୁଖ୍ୟତଃ ମହିଳାମାନଙ୍କୁ ହିଁ ଟାର୍ଗେଟ୍ କରୁଥିଲେ ଏବଂ ଆଜି ଧରା ପଡ଼ିଛନ୍ତି, କାରଣ କିଛି ମହିଳା ତାଙ୍କୁ ଧରିଛନ୍ତି ଯେଉଁମାନଙ୍କୁ ସେ ଟଙ୍କା ନେଇଥିଲା। ଆଜି ବସ୍ରେ ଯିବା ସମୟରେ ତାଙ୍କୁ ପରିଚୟ ପାଇଥିଲେ, ଦେଖିଥିଲେ ଏବଂ ତାଙ୍କୁ ଆଣି ଗୋଟିଏ ଘରେ ବସେଇଛନ୍ତି। ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହେଇଛି। ଆଜି ଅଭିଯୋଗକାରିଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ରହିଛି ଅଭିଯୋଗ ଏବଂ ପରିଚୟ କ'ଣ?
ସିଏ ରବିନାରାୟଣ ଦେବତା, ବାଇଁଶିରିଆ, ବରୁଆଁ ଥାନା, ବାଇଁଶିରିଆ ପଞ୍ଚାୟତ, ବରୀ ବ୍ଲକ, ଯାଜପୁର।
ହଁ, କ'ଣ ହେଇଥିଲା ଆପଣଙ୍କ ସହିତ?
ମୋଠୁ 30,000 ଟଙ୍କା ନେଇଛନ୍ତି VLWରେ ଚାକିରି କରେଇଦେବେ ବୋଲି କହି।
କେବେ ନେଇଥିଲେ?
ସିଏ ମୋତେ ବହୁତ 50ଟା ଝିଅଙ୍କର ବାୟୋଡାଟା, ଫର୍ମ, ଜଏନ୍ ଲେଟର୍ ସବୁ ଏମିତି ଦେଖେଇଲେ। ତାପରେ ତାଙ୍କର I card ଦେଖେଇଲେ, ସେକ୍ରେଟେରୀରେ ଚାକିରି କରିଛନ୍ତି ବୋଲି କହିଲା ପରେ ସବୁ ମୁଁ ଦେଖିଲା ପରେ ବିଶ୍ୱାସ କଲି ଯେ ସେ ପ୍ରକୃତରେ ଚାକିରି ଦେଇ ଦେଉଛନ୍ତି ବୋଲି। 30,000 ଟଙ୍କା ମୋଠୁ ସେ ନେଲେ। ଆଉ ପୁଣି 20,000 ଟଙ୍କା ବି ମାଗୁଥିଲେ, କହିଲେ 50,000 ଦେଲେ ତୁମ ଜଏନ୍ ଲେଟର୍ ଆଜି ମିଳିବ। ମୁଁ କହିଲି ମୁଁ ଆଉ ଦେଇପାରିବିନି, ଜଏନ୍ ଲେଟର୍ ମିଳିଲା ପରେ ମୁଁ ଆପଣଙ୍କୁ ଦେବି। ତାପରେ ମୁଁ ତାଙ୍କୁ ଆଉ ପାଇଲିନି, ସେ ଫୋନ୍ ସୁଇଚ୍ ଅଫ୍ କରିଦେଲେ।
ତାପରେ କ'ଣ ହେଲା?
ଫୋନ୍ କଲି ସବୁବେଳେ, କହିଲେ ମୁଁ ଆଜି ଦେବି, କାଲି ଦେବି, ସବୁଦିନ କହିଲେ। ତାପରେ ସୁଇଚ୍ ଅଫ୍ କରିଦେଲେ, ଅଲଗା ନମ୍ବର ଚେଞ୍ଜ କରିଦେଲେ। ମୁଁ ବି ତାଙ୍କୁ ମନେ ମନେ ଖୋଜୁଥିଲି ଆଜି ପର୍ଯ୍ୟନ୍ତ। ଆଜି ତାଙ୍କୁ ବସ୍ରେ ଧରିଲି।
ଆଜ୍ଞା, ତାପରେ ଆଣିକି ଏଇଠି ବସେଇଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି।
ତାପରେ ମୋତେ ସେଠି କହିଲେ କି ମୁଁ ଚିହ୍ନିନି ତତେ, ଜାଣିନି, ଥାନାରେ ଅଭିଯୋଗ ହେଇସାରିଛି।
ଆଜ୍ଞା, ଆଉ କ'ଣ ଦାବି କରୁଛନ୍ତି? ତାଙ୍କର ଟଙ୍କା ଦରକାର ନା ସେ ଆରେଷ୍ଟ ହେବା ଦରକାର?
ନାଇଁ, ମୋର ଚାକିରି ଦରକାର, ଚାକିରି ଦରକାର ନାହିଁ, ପଇସା ଦରକାର।
ଆରେଷ୍ଟ ହେବା ଦରକାର ଏମିତି।
ହଁ, ଆରେଷ୍ଟ ହେବା ଦରକାର। ଅନ୍ୟମାନେ ବି ଶିକ୍ଷା ପାଇବା ଦରକାର ଯେ ଏଇଭଳିଆ ଫ୍ରଡ଼ଙ୍କ ଇଏରେ ନ ପଡ଼ନ୍ତୁ। ମୋ ଭଳି ଯେମିତି ମୁଁ ଯେମିତି ହଇରାଣ ହେଇଛି। ଆଉ ଗୋଟେ ସେଠି ଭଉଣୀ ଅଛନ୍ତି, ତାଙ୍କ ସହିତ ଆଉ ବି ଗୋଟେ ଝିଅ ଥିଲେ। ସିଏ ମିଛରେ ମୋତେ କହିଲେ ସେ ଝିଅକୁ ମୁଁ ମେଡ଼ିକାଲ ନେଇକି ଯାଉଛି। ତାପରେ ସେ ଝିଅ ଭଉଣୀଙ୍କ ସହିତ ମୁଁ କଥା ହେଲା ପରେ ଜାଣିଲି ତାଙ୍କଠୁ 5,000 ନେଇଯାଇଛନ୍ତି ତାଙ୍କ ଭାଇକି, ଆଉ ତାଙ୍କୁ ରେଲୱେରେ ଚାକିରି ଦେବେ ବୋଲି। ସେ ବି ମୋ ଅଛନ୍ତି, ସେ ଭଉଣୀ ମୋ ସହିତ ଏବେ।
ଭାଇନା, ତମ ନାଁଟା କ'ଣ ଟିକେ କହିଲ?
ରବିନାରାୟଣ ଦେବତା, ମନ୍ଦାରଖଣ୍ଡ।
ଘରଟା କୋଉଠି? କ'ଣ କର?
ଏ ଘରେ ପୂଜାପୂଜି କରେ।
ପୂଜାପୂଜି କରନ୍ତି?
ହଁ।
ଏମିତି କେତେ ପିଲାଙ୍କୁ ଚାକିରି ଦେଲଣି ଆଜି?
ନାଇଁ, ମୁଁ ତାଙ୍କରିଠୁ ପଇସା ନେଇଛି। ସେ ମେଡ଼ିକାଲରେ ଭେଟ ହେଲେ ବୋଲିକି ମୁଁ କହିଲି ହ୍ୱାଟ୍ସଆପ୍ରେ କହିକି ରଖିଦେବି ସେ ପଇସା। ମୁଁ ତ କାହାଠୁ ଆଉ ପଇସା ନେଇନି।
କେତେ ଟଙ୍କା ନେଇଛନ୍ତି ତାଙ୍କଠୁ?
5000 ଟଙ୍କା।
କ'ଣ ପାଇଁ?
ସେ ତ ଆସିଥିଲେ 4 ଜଣ, ତାଙ୍କର ଖର୍ଚ୍ଚ ହେଇଯାଇଛି।
ଓହୋ, ଆପଣ ତାଙ୍କ ପିଛା ଖର୍ଚ୍ଚ କରିଦେଲେ 5000।
ହଁ, ସିଏ ଆସିଥିଲେ ବାଲେଶ୍ୱରରୁ।
କୋଉଠୁ ଆସିଲେ? ବାଲେଶ୍ୱରରୁ ଭୁବନେଶ୍ୱର 5000 ଖର୍ଚ୍ଚ ହେଇଗଲା।
ନା, ଆସିଲେ ଏଠି ଗଲେ ପୁରୀକି ବୁଲିଲେ, ତା ପରଦିନ ଗଲେ, 5000 ଖର୍ଚ୍ଚ।
ଆପଣ ଟୁରିଷ୍ଟକୁ ବୁଲାବୁଲି ବି କରନ୍ତି ତାହେଲେ?
ହଁ ହଁ ହଁ, ମେଡ଼ିକାଲ ବି ତାଙ୍କୁ ନେଇକି ଗଲି, 3 ଦିନ, 3 ଦିନ ବି ରଖେଇଛି।
ବୁଲାବୁଲି କରନ୍ତି? ହଁ, ମେଡ଼ିକାଲ କାମ ବି ଆପଣ କରନ୍ତି? ଆପଣ ବହୁତ ବହୁତ ଟ୍ୟାଲେଣ୍ଟେଡ୍ ଲାଗୁଛନ୍ତି। ଏତେ କାମ କରନ୍ତି ସବୁ?
ହଁ
ସବୁ କାମ ଆପଣ କରନ୍ତି ନିଜେ?
ହଁ, ଏଇ ଏବେ ଏଇ ଯେଉଁ କ୍ୟାପିଟାଲ ମେଡ଼ିକାଲ ବି କାଗଜ ବି ଥିବ ତାଙ୍କ ପାଖରେ।
କୋଉଠି କୋଉଠି ସବୁ କରନ୍ତି? ହଁ, ଆଚ୍ଛା, ଆଉ କ'ଣ କ'ଣ କାମ କରନ୍ତି?
ହଁ, ନା ଆଉ କିଛି ନା, ଏତିକି।
ହଁ, ଆଚ୍ଛା, ଆଉ କ'ଣ କାମ କରନ୍ତି ଆପଣ? ମେଡ଼ିକାଲ ନେଇକି ଯାଆନ୍ତି, ଚାକିରି ଦିଅନ୍ତି, ଆଉ କ'ଣ ସମାଜ ସେବା କରୁଛନ୍ତି?
ହଁ, ଏତିକି କାମ କରେ, ଆଉ କିଛି କରିନି ମୁଁ।
ସମାଜ ସେବା କରନ୍ତି? କରନ୍ତିନି?
ହଁ, କରେ, ମୋର ଯେତିକି ପାରେ ଉପକାର କରେ।
କ'ଣ କ'ଣ ସମାଜ ସେବା କରନ୍ତି?
ସେ ଘର ପାଖରେ ରୋଷେଇବାସ ହେଲେ କେଉଁଠିକି ଚାଲିଗଲେ ବୋଲେ ଏଇ କାମ କଣ।
ହଁ,
ହଁ,
ଆଉ ଏଇ ଯୋଉ ପଇସା 30,000 ନେଇଥିଲେ ଭଉଣୀଙ୍କଠୁ, କ'ଣ ସେଟା? କ'ଣ ପାଇଁ?
ସିଏ କରୋନା ବେଳେ ମରିଗଲେ ବୋଲିକି ମୁଁ ତ ଦେଇପାରିଲିନି। ସେ ଫୋନ୍ କରିଥିଲେ, ସଇଲା, ଆଉ କିଛି ନୁହେଁ।
କ'ଣ ସେ 30,000 କ'ଣ ଚାକିରି?
ଚାକିରି ପାଇଁ, ଓ GRS ଚାକିରି ପାଇଁ।
GRS।
ହଁ,
ଆପଣଙ୍କର କିଏ ଅଛନ୍ତି ଆଉ ପରିବାରରେ?
ମୋ ପରିବାରରେ କିଏ ପୁଅ ଅଛି ଆଉ ସାନ ଝିଅ ଅଛି।
ହଁ, ଚାକିରି କଲେଣି ପୁଅ ଝିଅ?
ନା,
ଆଉ ପୁଅ ନିଜ ପୁଅ ଝିଅର ଚାକିରି କରେଇ ନାହାନ୍ତି, ଆକୁ ତାକୁ ଚାକିରି ଦଉଛନ୍ତି ଆପଣ? ନିଜର ପୁଅ ଝିଅର ତ ଆଗେ କରେଇଦେବା କଥା। ଆପଣ ଯଦି ଚାକିରି ଦେଇପାରୁଛନ୍ତି,
ସେ ଏବେ 5 ବର୍ଷ ତଳେ ଯାଇ 6 ବର୍ଷ।
ସେ 5 ବର୍ଷ ତଳେ ପୁଅ ଝିଅର ଚାକିରି କରାଇବେନି ଆପଣ?
ହଁ, ସିଏ ତାଙ୍କର କରିବେ ଯେମିତି ହେଲେ।
ସିଏ ତାଙ୍କର କରିବେ, ଆପଣ ଲୋକଙ୍କୁ ଲୁଟିବେ।
ଏଇ ଆରି କଥା। ନା, ମୁଁ ଲୁଟୁନି ତ କାହାଠୁ।
ଆଉ ଲୁଟିଛନ୍ତି ବା ନେଇଛନ୍ତି ପଇସା, ଠକିବେ ଏମିତି।
ନା ନା, ମୁଁ ଠକିନି।
ଆଉ କ'ଣ?
ନା, ସେ ମୁଁ ମୋଟେ ଠକିକି ବି ନେଇନି।
ଆଉ କ'ଣ ପାଇଁ ନେଇଥିଲେ ତାହେଲେ?
ଏଇଭଳିଆ ଆମର ହେଲା ବୋଲେ ଶୁଣନ୍ତୁ, ମୋ ସ୍ତ୍ରୀ ମରିଗଲା, ମୋ ଶାଶୁ ମରିଗଲା, ଶ୍ୱଶୁର ମରିଗଲା, ସେଇଠୁ ମୁଁ ମୋର ଆଉ ଘରେ ସେଠି ଆଶ୍ରୟ ପାଇଲିନି।
ହଁ, ସେଇଠୁ ଠକିବା ଆରମ୍ଭ କଲେ।
ନା, ଏଇଆ ହେଲା ଘଟଣା, ଆଉ କିଛି ନୁହେଁ।
ଆଉ କାହିଁ ଠକୁଛନ୍ତି କାହିଁ ଲୋକଙ୍କୁ?
ମୋତେ ବି ସବୁ ତ୍ୟାଗ କରିଦେଇଛନ୍ତି କେହି।
ଆଜି ପର୍ଯ୍ୟନ୍ତ କେତେଟା ଚାକିରି ଦେଲେଣି?
ନା, ମୁଁ କାହାକୁ ଦେଇନି।
ଆଉ ଏତେ ଗୁଡ଼େ ଡକୁମେଣ୍ଟ ଧରିକି ବୁଲୁଛନ୍ତି, ଏମିତି ଥୁଆ ହେଇଛି ଏତେ ଗୁଡ଼େ
କାହିଁ ଡକୁମେଣ୍ଟ ତ ସେ ତାରି କାଗଜ ତ।
ଡକୁମେଣ୍ଟଟା ତାଙ୍କ ବ୍ୟାଗରୁ ବାହାରିଲା।
ଡକୁମେଣ୍ଟ, ଏଗୁଡ଼ା ସବୁ।
ଏମାନଙ୍କୁ ସବୁ ଏମିତି ଦେଖନ୍ତୁ, କେତେ ଗୁଡ଼ାଏ ସାର୍ଟିଫିକେଟ୍ ଆଉ
ନା ନା, ଏଇ କାଗଜ ଗୋଟିକ ତ, ଆଉ କାହାର କି?
ଆଜ୍ଞା, ଏହା କ'ଣ କୋଉଠୁ ଆଣିଛନ୍ତି?
ଏସବୁ ଡକୁମେଣ୍ଟ ଏଇ ତାଙ୍କୁ।
କ'ଣ ପାଇଁ ଆଣିଛନ୍ତି?
ଏଇଟା ସେଇ ରେଲବାଇରେ ଦେବା ପାଇଁ କାଗଜ,
ରେଲବାଇରେ? ରେଲବାଇ ଆପଣ ଏତେ ବଡ଼ କଣ୍ଟ୍ରାକ୍ଟ କେମିତି?
ସେ କଣ୍ଟ୍ରାକ୍ଟ ବେସିସ୍ରେ କାମ କରିବା ପାଇଁ।
ଏତେ ବଡ଼ କଣ୍ଟ୍ରାକ୍ଟ କେମିତି? ଆପଣ ଜଣେ ବ୍ରାହ୍ମଣ ଘରେ ଗାଁରେ ପୂଜା କରୁଛନ୍ତି, ଏତେ ବଡ଼ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ କଣ୍ଟ୍ରାକ୍ଟ କୋଉଠୁ ହେଲା କଣ୍ଟ୍ରାକ୍ଟ?
ସେ କଣ୍ଟ୍ରାକ୍ଟ ଆମର ଯିଏ ଥିଲେ ପିଇସି ପୁଅ ଭାଇ SK Panda, ଯିଏ ବାବୁଲି ପଣ୍ଡା ଖୋର୍ଦ୍ଧାରେ ସିଏ ଥିଲେ, ସେ ତାଙ୍କର ସେତିକିବେଳେ ରହିଲା ବେଳେ ବାବୁଲି ପଣ୍ଡା
ହଁ, SK Panda ନା ବାବୁଲି ପଣ୍ଡା? ହଁ, ସିଏ ଆପଣଙ୍କ ସହିତ ଅଛନ୍ତି?
ନା, ସିଏ ମୋ ସାଙ୍ଗେ ନାହାନ୍ତି, ସିଏ ତ କାହାରି ନୁହନ୍ତି, କିନ୍ତୁ ତାଙ୍କୁ କହିକି ମୁଁ ରଖିଦେଇଥାନ୍ତି।
ହଁ, ସେ ଆପଣଙ୍କ କଥା ମାନିଯାଆନ୍ତି, ଗୋଟେ ଭାଇ ଏମିତି ନା?
ନା, ସିଏ ମାନିବେ ବୋଲି କିଛି ନାହିଁ, ତାଙ୍କର ମନକୁ ଯଦି ପାଇଲେ ହଁ କହିକି ରଖିଦେବେ, ନହେଲେ ନାହିଁ।
କିନ୍ତୁ ପଇସା ଆପଣ ଆଗେ ଖାଇଦିଅନ୍ତି?
ହଁ, ଏଇଟା ହେଉଛି ମାନିଲେ ଯଦି ହେଲା, ନହେଲେ ନାହିଁ।
କିନ୍ତୁ ପଇସା ଆପଣ ଖାଇଦିଅନ୍ତି?
ନା, ମୁଁ ଖାଏ ନା।
ଆଉ କାହାକୁ ଦିଅନ୍ତି?
ତାଙ୍କ ସିଏ ତାହେଲେ 5000, ତାଙ୍କର 4 ଜଣ ଆଇଥିଲେ, ତାଙ୍କ ପିଛେ ଖର୍ଚ୍ଚ ହେଇଗଲା, ମୁଁ କ'ଣ ଖାଇଗଲି ତାକୁ?
ଆଚ୍ଛା, ଆଉ 30,000 ଟଙ୍କା?
ସିଏ ଖର୍ଚ୍ଚ କରିଛନ୍ତି କି?
30,000 ଟଙ୍କା
30,000 ଟଙ୍କାଟା ମୁଁ ଦେଇଥିଲି ଯାହାକୁ, 15,000 ଖାଇଦେଲା, ମୁଁ 15,000 ଖାଇଦେଇଛି।
ଖାଇଦେଇଛନ୍ତି।
ହଁ।
ପର ପଇସା ଖାଇବାରେ ଟିକେ ଲୋଭ ଅଛି।
ନା, ଲୋଭ ନାହିଁ ପର ପଇସା ନା।
ଆଉ କ'ଣ?
ଆଉ ସେ ତ ପଇସା ଦେଲେ, ଦେଖିନାହାନ୍ତି କିଛି, ମୁଁ ନେଇକି ପଳେଇଥାନ୍ତି, ଆଉ ମୁଁ କାହିଁ ତାଙ୍କୁ ଦେଖା ଦେଇଥାନ୍ତି?
ହଁ।
ସେ ଯେଉଁ ପିଲା କଥା, ଏଇଆ ହେଉଛି କଥା।
ହଁ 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 ଆଚ୍ଛା, ଆଉ କାହାଠୁ ସେମାନେ ନେଇଛ? ସତ କଥା କୁହନ୍ତୁ ଟିକେ, ସତ କଥା।
ନା, ମୁଁ ନେଇନି କାଠୁ। ନା।
କାହାଠୁ ନେଇନାହାନ୍ତି?
ନା।
ଆଉ ସେ ଯୋଉ ଘରେ ସେ ନ ଦେଇକି ଗଲା 30,000 ଜଣେ?
ନା।
ନାଇଁ?
ନା।
ଗାଁ ଲୋକ କଣ ଏମିତି କହୁଛନ୍ତି ଆପଣଙ୍କ ନାଁରେ ପଇସା ପତ୍ର ଦଉଛନ୍ତି?
ସେ ଗାଁ ଲୋକ କହୁଛନ୍ତି, ସେ କହିବେ, ସେ ସରପଞ୍ଚ ବିରୋଧ ଦୋଷରୁ କହିବେ ମୋତେ ମୋ ନାଁରେ।
ଆଜ୍ଞା। ହଁ।
ହଁ।
ଆଉ କ'ଣ କ'ଣ ଅଛି ଗାଁରେ ବେପାର?
କିଛି ନାହିଁ, ବେପାର କିଛି ନାହିଁ।
ଆଉ ପୁଅ ଝିଅ କ'ଣ କରୁଛନ୍ତି?
ନା। ପୁଅ ତାର ଯାଇକି ଠାକୁର ପୂଜା କରୁଛି ଆଉ।
ହଁ, ଚାକିରି କରେଇଦେଲେନି ପୁଅର?
ନା।
ପୁଅର ଚାକିରି କରେଇଦେଲେନି? ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଦଉଛନ୍ତି ସମସ୍ତଙ୍କୁ, ପୁଅ ଝିଅ କରିଦେବେନି?
ନା।
ତ କହିଲେ ପୁଅ ତାଙ୍କର ବିଦେଶରେ ଚାକିରି କରୁଛି।
ହଁ, ଆଉ ଆପଣ କ'ଣ କହୁଥିଲେ ସେକ୍ରେଟେରିଏଟ ଚାକିରି କରିଛନ୍ତି ବୋଲି?
ନା।
I card ବି ଦେଖେଇଥିଲେ,
ନା, ମୋ I card କେଉଁଠୁ ଆଣିବି ମୁଁ ଦେଖେଇବି?
ଦେଖେଇଥିଲେ ମୋତେ।
ନା।
ଆଜି ପଇସା ଫେରାଇବେ ନା ଜେଲ୍ ଯିବେ?
ମୁଁ ଜେଲ୍ ଯିବି।
ଜେଲ୍ ଯିବେ।
ହଁ।
ପଇସା ନାହିଁ ଆପଣଙ୍କ ପାଖରେ, ଖାଇଦେଲେ।
ନା। ହଁ।
ଏମିତି ଲୋକଙ୍କୁ ଲୁଟି ଲୁଟି ଖାଇବେ ଆଜ୍ଞା।
ମୁଁ ଜେଲ୍ ଯିବି।
ଏଭଳିଆ ଆପଣଙ୍କ ଭଳିଆ ଠକ ଭୁବନେଶ୍ୱରରେ ଥିବେ?
ନା। ନା।
ଆପଣଙ୍କ ଭଳିଆ ଠକ ଜନ୍ମ ହେବେ, ଜେଲ୍ ଯିବେ ନା କ'ଣ? ଏଭଳିଆ ଠକୁଥିବେ ଆପଣ, ସୁଧୁରିବେ ନାହିଁ ଜୀବନରେ?
ହଁ, ସୁଧୁରି ଯିବି, ସେ ଜେଲ୍ ଭିତରେ ସୁଧୁରିବି।
କେବେ ସୁଧୁରିବେ? ଜେଲ୍ ଭିତରେ ସୁଧୁରିବେ?
ପଇସା ଦେଇସାରିଲେ ସୁଧୁରି ଯିବି।
ଆଚ୍ଛା, କୋଉଠୁ ପଇସା ଆଣିକି ଦେବେ?
ସେ ଘର ପାଖରେ ମୋର ଯେ ଭାଇ ଅଛି, ଜମି ତା ନାଁରେ ଲେଖିଦେଇ ସେମିତି, ସେ ପଇସା ଦେବ ଏଇ ଭିତରେ କହିଥିଲା, ଦେଲା ମାନେ ଭାଗ ବାଣ୍ଟ ହେଇକି ମୁଁ ତା ପଇସା 15,000 ଦେବି।
ହଁ,
ଆଉ 15,000 ତ ମନା କରିଛି, ମୁଁ ଦେଇପାରିବିନି।
କାଇଁ?
ସେ ଖାଇଦେଲା କିଏ, ମୁଁ ଆଉ ଦେଇପାରିବିନି।
ଆପଣ ବା ନେଇଥିଲେ 30,000?
ମୁଁ ନେଇଥିଲି, ସେ ଅଲଗା ଲୋକ ଖାଇଦେଲା।
ହଁ, ଆପଣ ନେଇଥିଲେ, ଆପଣଙ୍କଠୁ ଆଉ ଜଣେ ଖାଇଦେଲା।
ଆଉ ଯଦି ସିଏ କହିବେ ମୋତେ ଟାଇମ୍ ଦେଲେ ମୁଁ ଦେବି ଆଉ 15,000। ଆଉ
ହଁ, କିନ୍ତୁ ଏବେ ଜେଲ୍ ଯିବେ?
ହଁ, ମୁଁ ଏବେ ଜେଲ୍ ଯିବି। ଆଉ ହଁ, ଭୁଲ କରିଛି, ଏଭଳି ଭୁଲ ବି ଆଉ ମୁଁ ନ କରେ।
ଭୁଲ କରିଛନ୍ତି, ଭୁଲ ମାନୁଛନ୍ତି,
ମୋର ଜେଲ୍ ଭିତରେ ଥାଇକି ଦଣ୍ଡ ପାଇଲେ ଠିକ୍ ହେଇଯିବ ମୋତେ। ଆଉ ଏଭଳିଆ ଭିତରେ ମୋର ଆଉ କେଉଁଠି ନାହିଁ।
କିନ୍ତୁ ଟିକେ ବି ଦୁଃଖ ନାହିଁ ମନ ଭିତରେ?
ନା, ମୁଁ ଆଉ ଭୁଲ କରିଛି, ଆଉ ଦୁଃଖ କାହିଁକି ଆସିବ? ଦଣ୍ଡ ପାଇବା ଦରକାର ମୁଁ।
ହଁ, ତାହେଲେ ଆଉ କେତେ, ଆଉ କଣ? ସତ କଥା କୁହନ୍ତୁ, ଆଉ କାହାଠୁ କେତେ ନେଇଛନ୍ତି କୁହନ୍ତୁ, କୁହନ୍ତୁ।
ନା, ଆଉ କିଛି ନାହିଁ। ନା।
ଆଉ କେବଳ ଝିଅ ପିଲାଙ୍କୁ କାହିଁ ଆପଣ ଫସଉଥିଲେ ଆଜ୍ଞା?
ନା।
କାହାକୁ ଝିଅ ପିଲାଙ୍କୁ କାହିଁ ଫସଉଥିଲେ ଖାଲି?
ନା।
ନିଶ୍ଚିତ ଭାବେ ଅନ୍ୟ ଜଣେ ଭଉଣୀ ଅଛନ୍ତି, ଯିଏକି ଆଜି ଯାହାଠୁ ଟଙ୍କା ନେଇଥିଲେ, ସିଏ ମଧ୍ୟ ଅଛନ୍ତି। ଭଉଣୀ, କେତେ ଟଙ୍କା ଦେଇଥିଲେ ଆଜି ଆଉ କୋଉଠି ଦେଇଥିଲେ?
5000 ନେଇ ଦେଇଥିଲି ଯେ ଆହୁରି 4 ଜଣ ଥିଲେ ସେ ପିଲା ଗୁଡ଼ାକ।
ହଁ, କୋଉଠି ପରିଚୟ ହେଲା ତାଙ୍କ ସହିତ?
ସେଇ କହନ୍ତି କରେଇ ଷ୍ଟେସନ।
ହଁ, ସେ କ'ଣ କହୁଛନ୍ତି ଆପଣଙ୍କ ସହିତ ଭୁବନେଶ୍ୱରରେ ଦେଖା ହେଲା?
ହୁଁ।
ଭୁବନେଶ୍ୱରରେ ଦେଖା ହେଲା ନା କରେଇରେ?
ନା, ସେଇ କରେଇରେ।
କ'ଣ କହିଥିଲେ, କ'ଣ ଚାକିରି କରିବେ?
ସେଇ ରେଲୱେ ଚାକିରି କରିବି ବୋଲି ଆଉ 5000 ନେଇଥିଲେ।
କେତେ ଟଙ୍କା ନେବେ? 5000। ବୁଲାବୁଲି ଆପଣ କରିଛନ୍ତି?
ହଁ, କରିଛି ଯେ ମାନେ ସେତେବେଳେ ଢେର ପିଲା ଥିଲେ, ଆମେ ବହୁତ ପିଲା ଥିଲେ।
ଆଚ୍ଛା,
ହଁ।
ଆପଣ 5000 ଖର୍ଚ୍ଚ ହେଇଯାଇଥିବ କହୁଛନ୍ତି, ଆପଣ ଟଙ୍କାଟେ ବି ଖର୍ଚ୍ଚ କରିନାହାନ୍ତି ଆଉ?
ସେଇ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଏଇ ମହାଶୟ ଜଣଙ୍କ କିପରି ଲୁଟ୍ କରିଛନ୍ତି, ଗୋଟିଏ ପରେ ଗୋଟିଏ ଯୁବତୀଙ୍କୁ ଟାର୍ଗେଟ କରି ନିଜର ଜାଲରେ ବା ଚାକିରି ଦେବାରେ ପ୍ରଲୋଭିତ କରି ତାଙ୍କୁ ଡାକି ଆଣୁଥିଲେ, ତାଙ୍କଠୁ ପ୍ରଥମେ ଟଙ୍କା ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ତୁ କିଏ ନା ମୁଁ କିଏ ଅବସ୍ଥା ହେଉଥିଲା, ରାସ୍ତାରେ ଚିହ୍ନି ପାରୁନଥିଲେ। ଏପରି ଘଟଣା ଆଜି ଘଟିଥିଲା ଯେତେବେଳେ ବସ୍ରେ ଯାଉଥିଲେ। ପୂର୍ବରୁ 5 ବର୍ଷ ପୂର୍ବରୁ ଜଣେ ଟଙ୍କା ଦେଇଥିବା ମହିଳା ତାଙ୍କୁ ଦେଖିଥିଲେ ବସ୍ରେ ଏବଂ ତାଙ୍କୁ ଅଟକ ରଖିଛନ୍ତି, ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କିନ୍ତୁ ଯେଉଁମାନେ ଏପରି ଠକଙ୍କ ହାବୁଡ଼ରେ ପଡ଼ୁଛନ୍ତି ସାବଧାନ ହେଇଯାଆନ୍ତୁ, କାରଣ ଏପରି ଠକ ଅନେକ ବୁଲୁଛନ୍ତି ବଜାରରେ, କେତେବେଳେ କାହାକୁ ମଧ୍ୟ ଲୁଟି ନେଇପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।